ଆଇଆଇସି को ଇନଫର୍ମେସନ ଆସିଥିଲା କି ଏମିତି ଇନସିଡେଣ୍ଟ ଅଲରେଡି ହେଇସାରିଛି। ଅନ୍ the spot ସେ ଯୋଉ ଅଛି ଇନଭେଷ୍ଟିଗେସନ, ଉस ଟାଇମରେ ଇନସିଡେଣ୍ଟ ଆସିଲା କି ତାଙ୍କର ଅର୍ଲିୟର ଠୁ ହିଁ ଏନମିଟି ଅଛି और ସେଟା ଏନମିଟି ଅଛି, ଇନ୍ ହ୍ୟୁଜ ଗ୍ରୁପ୍ସ ରେ ଏନମିଟି ଅଛି। ଏଟା ଏବେଠୁ it is not there, ସେଟା ହାଫ ଇୟର ଟୁ ଅଲମୋଷ୍ଟ ଅଛି। ସ୍ମଲ ସ୍ମଲ ଇସ୍ୟୁ ଉପରେ ତାଙ୍କର ଏମିତି ବି ଉତ୍ପାତ ସେ ଯୋଉ ଅଛି ଅର୍ଲିୟର ହେଇଛି। ସେ ଲୋକ ଯୋ ଏଥିରେ ଆକ୍ୟୁଜ ଅଛନ୍ତି, ସେ ତାର ଉପରେ ଅର୍ଲିୟର ବି ଏମିତି ଇନସିଡେଣ୍ଟସ ରେ ଆକ୍ସନ ହେଇଛି। ତ ସେ under the influence of alcohol ସେ ଇସ୍ୟୁଟା ସେ ଦିନଟା ଏସ୍କାଲେଟ ହେଇଛି और ସେ ଏକ ସାଇଡେଡ ଆଟାକ୍ ହେଇଛି। और ଆଫ୍ଟର that ଆପଣଙ୍କୁ ଇନଭେଷ୍ଟିଗେସନ ରେ ଆଇଡିଆ ଅଛି କି ଇନଭେଷ୍ଟିଗେସନ ରେ ଆଜି ପାଞ୍ଚ ଲୋକ ଉପରେ ଆକ୍ସନ ହେଇଛି ଆଉ ଯୋଉ ଲୋକ ବି ଏଥିରେ ସେ ଯୋଉ ଅଛି ଇନଭଲ୍ଭ ଅଛନ୍ତି, ତାର ଉପରେ ବି ଷ୍ଟ୍ରଙ୍ଗ ଆକ୍ସନଟା ଇନସିଓର ହବ। ଏଥିରେ ଯୋଉ ଲୋକ, as I stated, ଏଟା it is not individual offense, it is offense of a whole group. ତ ଯୋଉ ଅଛି 120 B जो हमारा आईपीसी ରେ ଅଛି, that is actually applicable here. All accused ଉପରେ equal ସେ ଯୋଉ ଅଛି ଏଥିରେ actual ରେ ଆସିଛି। Assault उस टाइम ରେ इनिशियल असॉल्ट के बाद ସବୁ କରା इक्वल रोल, इक्वल ସେ ଯୋଉ ଅଛି ଆସୁଛି।
ତାଙ୍କ ପରିବାର ଲୋକ ଇଏ କରୁଛନ୍ତି, ଅଭିଯୋଗ କରୁଛନ୍ତି ଡ୍ରଗ୍ସ କାରବାର ଏମାନେ କରୁଥିଲେ ଏବଂ ଅପରିଚିତ ଭାବେ ତାକୁ ମାରିଲେ, ଏଟା କେତେ ଦୂର ସତ୍ୟ?
ସେ ଏବେ ଇନଭେଷ୍ଟିଗେସନ ରେ ଅନଗୋଇଂ ଅଛି। ଯାହା ବି ଏଠି ଏବେ ଯାଇ ଯୋଉ ଇନଭେଷ୍ଟିଗେସନ ରେ ଇନଫର୍ମେସନ ଆସିଛି, it was an enmity issue and ସେ ଏସ୍କାଲେଟ ହେଇଛି ଆଲକୋହଲ ଇନଫ୍ଲୁଏନ୍ସର ପାଇଁ ବାସ୍।
କଣ?
ଏଥିରେ ଯୋଉ ଆର୍ମସ ଆଜି ସେ ଆକ୍ୟୁଜ ଥ୍ରୁ ସେ ଇନସିଡେଣ୍ଟ ରେ ହେଇଛି ୟୁଜ, ସେଟା ବି all arms it has been seized. और जो ଆଜି ଯୋଉ ଅଛି ଆଜି ଆପଣଙ୍କର ଏକ୍ସଚେଞ୍ଜ ଅଫ ଫାୟାର ଯୋଉ ହେଇଛି, ସେଥିରେ ବି ଯୋଉ ଆର୍ମସ ହେଇଛି use, it has been seized along with ammunition also.
ଏନିମିଟି ଯୋଉ ଥିଲା, ପର୍ଟିକୁଲାର କୌଣସି ରିଜନ ପାଇଁ ଥିଲା ନା ମାନେ ଡିଫରେଣ୍ଟ ରିଜନ ପାଇଁ?
ଏମିତି ଗାଁ କରା ଏନିମିଟି ଅଛି। ଏଟା ବହୁତ ସାରା ସ୍ମଲ ସ୍ମଲ ଇସ୍ୟୁଜ ଉस ପାଇଁ ଅଛି। It is not, ଆପଣଙ୍କୁ ବି ଆଇଡିଆ ଅଛି କି ଅଗର ଆପଣଙ୍କର ହାଉସ उस का एडजेसेंट ଅଛି, ଏକ ଇସ୍ୟୁ ଆସୁନାହିଁ, ଅଲଗା ଅଲଗା ଇସ୍ୟୁ ଅଛି। ତ ସେ ଏବେ ଆଉ ଇସ୍ୟୁଜଟା ଇନଭେଷ୍ଟିଗେସନ ରେ ଆସିବ।
ସମାଧାନ ହେଇଛି?
ସେ ଲୋକ, ଆଜ I stated, ସେ ଇଣ୍ଡିଭିଜୁଆଲ ଇସ୍ୟୁଜ ପାଇଁ ତାର ଉପରେ ଆକ୍ସନ ହେଇଛି, ବଟ୍ ସେ ଇସ୍ୟୁଟା ଥାନାକୁ ଏବେ ଯାଏ ଆସି ନାହିଁ।
ଟୋଟାଲ କେତେ ଲୋକ ଥିଲେ ଆଉ କେତେ ଅଛନ୍ତି?
ଆଜ I stated, ସେ ଯୋଉ ଏବେ ଯାଏ ଯୋଉ ଇନଭେଷ୍ଟିଗେସନ ରେ ଆଇଡିଆ ଅଛି, ସେ ଲୋକ, it was a offence of the group. ଯୋଉ ଲୋକ ଏବେ ବି absconding ଅଛି, ତାର ଉପରେ ବି ଆକ୍ସନ ଟା I will ensure. Exact accused ଉପରେ I won't state, କାହିଁକି ଏବେ apprehension is due.
Previously crime ଥିଲା ସାର୍, ଯୋଉମାନେ ଆରେଷ୍ଟ ହେଲେ, ପ୍ରିଭିୟସଲି କ୍ରାଇମ୍ ଅଛି?
ତାଙ୍କର ସବୁ କରା antecedents ଅଛି।
ସାର୍, ଏମିତି ଅପରାଧୀ ମାନଙ୍କ ପାଇଁ ରାଉରକେଲା ପୋଲିସର କଣ ରହିବ ମେସେଜ?
କହିବା ଚାହୁଁଛି ଏ ବିଷୟରେ କି I just ଆପଣଙ୍କୁ କହିସାରିଛି କି ଆମେ ରାଉରକେଲା के जो भी अपराधी ଅଛନ୍ତି, ଅସାମାଜିକ ଲୋକ ଅଛନ୍ତି, ସେ ତାଙ୍କର ମେସେଜ କ୍ଲିୟର କରାଯାଇଛି ବା ଆଗରୁ ବି କରାଯାଇଛି, ବହୁତ କାରବାଇ କରିଛି कि जे लोग भी अगर कानून को अपने हाथ में लेंगे, they will be treated with the stern action. ତାଙ୍କ ବିରୁଦ୍ଧରେ କଠୋର କାରବାଇ କରାଯିବ और ये कार्रवाई ଏଠି ବି ରୋକିବ ନାହିଁ, ଏ କାରବାଇ ଆଗେ ବି ଚାଲିବ। ତାଙ୍କ ସଗଳ ଚିଜ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କରାଯିବ, जो कि ଡିଜିପି ବି ନିର୍ଦ୍ଦେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ के भी, कि जे भी आपराधिक ତତ୍ତ୍ୱ ଅଛନ୍ତି, ତାଙ୍କ ବିରୁଦ୍ଧରେ କଠୋରତମ कार्रवाई जो भी ଆଇନ ଅନୁସାରେ ଅଛି, ସେ ସୁନିଶ୍ଚିତ କରାଯିବ। ये सब ଆଇନ ଅନୁସାରେ जो भी कार्रवाई ଅଛି, ସେ କରାଯିବ।
ଯାହାର ହତ୍ୟା କରାଯାଇଛି, ତାଙ୍କ ନାଁରେ କିଛି କେସ୍ ଥିଲା କି, ଯାହାର ହତ୍ୟା କରାଯାଇଛି?
ସେ ତଦନ୍ତ का ବିଷୟ ଅଛି, ସେ ଚାଲୁଛି।